ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର ଚ୍ୟାନେଲକୁ। ଆଜି ଆମେ ଦେଖିବା ସାଧା ବିରିୟାନି ବା ଭେଜ୍ ବିରିୟାନି। ସେଥିପାଇଁ ଆମକୁ ଦରକାର 2 କପ୍ ଚାଉଳ। ମୋର କପ୍ 250 ml ବା 250 mlର। ଆପଣ ଯେକୌଣସି କପ୍ ନେଇପାରିବେ, କିନ୍ତୁ ଯେଉଁ କପ୍ରେ ଚାଉଳ ମାପିବେ ସେଇ କପ୍ରେ ଆପଣ ପାଣି ମାପିକି ନେବେ। ଏବେ ଆମେ ଆମ ଚାଉଳକୁ ଭଲକରି ଧୋଇ ନେବା ଏବଂ ଅଧଘଣ୍ଟା ପାଇଁ ଭିଜେଇ ନେବା। ଏବେ ଆମେ କିଛି ଧନିଆ ପତ୍ର ଏବଂ ପୁଦିନା ପତ୍ରକୁ ଭଲ ଭାବେ ଧୋଇ ନେଇ କଞ୍ଚା ଲଙ୍କା ସହିତ ବାଟି ନେବା। ଯଦି ଆପଣଙ୍କ ପାଖରେ କଞ୍ଚା ଲଙ୍କା ନାହିଁ, ତାହେଲେ ଆପଣ ମସଲା କଷିଲା ବେଳେ ଶୁଖିଲା ଲଙ୍କା ଗୁଣ୍ଡ ନେଇପାରିବେ। ଖାଲି ଆମେ ଏବେ ଆକୁ ଭଲ କରି ଧୋଇ ନେବା ଏବଂ ଆକୁ ପେଷ୍ଟ ଭାବେ ବାଟି ନେବା। ଏବେ ଦେଖନ୍ତୁ, ମୋର ପେଷ୍ଟ ରେଡ଼ି ହେଇଯାଇଛି। ମୁଁ ସେ ପେଷ୍ଟରୁ ବଡ଼ ଚାମଚରେ 3 ଚାମଚ ଭଳି ପେଷ୍ଟ ନେଇଛି, ଯାହାକୁ କି ଆମେ ବିରିୟାନୀରେ ୟୁଜ୍ କରିବା। ଏବେ ମୁଁ ଗୋଟେ ଜାଗାରେ 3 କପ୍ ଭଳି ପାଣି ଫୁଟେଇଛି। ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଏବଂ ଗୋଟେ କପ୍ ସୋୟାବିନ୍ ବଡ଼ି ପକାଇବା। ସୋୟାବିନ୍ ବଡ଼ିକୁ କିଛି ସମୟ ଫୁଟେଇ ଦେବା ଏବଂ ତାକୁ ସେମିତି ଷ୍ଟୋଭ୍ ଉପରେ ଛାଡ଼ିଦେବା। ଯେତେବେଳେ ୟୁଜ୍ କରିବା, ଧୋଇକିରି ୟୁଜ୍ କରିବା। ମୁଁ ଏଠି କିଛି ପରିବା ନେଇଛି, ଯେମିତିକି ଗାଜର, ମଟର ଆଉ ସୁଇଟ୍ କର୍ନ ଆଉ 2-3 ପାଖୁଡ଼ା ଫୁଲକୋବିକୁ ଛୋଟ ଛୋଟ କାଟି ନେଇଛି। ମୋର 2 ଚାମଚ 3 ଚାମଚ ଭଳି ପୁଦିନା ଆଉ ଧନିଆ ପତ୍ରର ପେଷ୍ଟ, 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ, ଗୋଟିଏ ବଡ଼ ଟମାଟୋକୁ ବାଟି ନେବେ, ପ୍ୟୁରି ବନେଇ ନେବେ। ତାପରେ ଗୋଟିଏ ମଧ୍ୟମ ସାଇଜ୍ର ପିଆଜକୁ କାଟି ନେବେ। ତାପରେ ଗୋଟେ ବଡ଼ ଚାମଚରେ ଚାମଚେ ବଟର୍। ମୁଁ ଏଠି କିଛିଟା ଗରମ ମସଲା ନେଇଛି, ଯେମିତିକି ତେଜପତ୍ର, ଗୋଟେ ବଡ଼ ଖଣ୍ଡ ଡାଲଚିନି, 3-4ଟି ଗୁଜୁରାତି, 5-6ଟି ଲବଙ୍ଗ ଆଉ କିଛିଟା ସାହି ଜିରା, ଯାହାକୁ କି ଆମର କୁହାଯାଏ ବ୍ଲାକ୍ କ୍ୟୁମିନ୍, ଆଉ କିଛି ହଳଦୀ ଆଉ ଲୁଣ ଆଉ ରାନ୍ଧିବା ପାଇଁ ଆମର ତେଲ। ଏବେ ଗୋଟେ କଡ଼େଇ ଗରମ କରିନେଇ ତା ଦେହରେ 3 ବଡ଼ ଚାମଚ ଭଳି ତେଲ ପକାଇବେ। ତାପରେ ଆମେ ତା ଦେହରେ ବଟର୍ ବି ପକାଇ ନେବା। ଆଉ ତେଲ ଆଉ ବଟର୍ ଭଲ ଭାବେ ଗରମ ହେଇଗଲେ ଆମେ ତା ଦେହରେ ସବୁ ଗରମ ମସଲା ପକାଇଦେବା। ଗରମ ମସଲାକୁ ଟିକେ ଭାଜି ନେବେ, ଖାଲି ବାସ୍ନା ହେଲା ଭଳି। ତାପରେ ତା ଦେହରେ ପିଆଜ ପକାଇବେ। ପିଆଜକୁ ଏବେ ଘାଣ୍ଟିବେ। ଆମେ ଆମର ପିଆଜକୁ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଯଦି ଆପଣ ଏଇ ସମୟରେ ପିଆଜରେ ଗୋଟେ ଚିମୁଟା ଭଳି ଲୁଣ ପକାଇଦେବେ, ତେବେ ଆମର ପିଆଜ ଶୀଘ୍ର ନାଲି ହେଇଯିବ। ଏବେ ଦେଖନ୍ତୁ, ଆମର ପିଆଜ ନାଲି ହେଇଗଲାଣି। ଏବେ ଆମର ହିଟ୍କୁ ଟିକେ କମେଇଦେବା। କମେଇ ଦେଇକି ଆମେ ଆ ଦେହରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ଯେତେବେଳେ ଆପଣ ପକାଇବେ, ଯଦି ଆପଣ କଡ଼େଇ ବେଶୀ ତାତିଥିବ ତାହେଲେ ଏହା ତଳୁ ଟିକେ ଲାଗିଯାଏ କିମ୍ବା ପୋଡ଼ିଯାଏ। ତେଣୁ ଦେଖନ୍ତୁ, ଯଦି ଆପଣଙ୍କ କଡ଼େଇ ବେଶୀ ତାତିଥିବ ତାହେଲେ 2-3 ଚାମଚ ଭଳି ଆପଣ ପାଣି ମିଶାଇ ଦେବେ, ହେଲେ ଆପଣଙ୍କ ଅଦା ରସୁଣ ପେଷ୍ଟ ଆଉ ପୋଡ଼ିବନି। ଏବେ ଆମେ ଆମର ଅଦା ରସୁଣ ପେଷ୍ଟକୁ କିଛି ସମୟ ପାଇଁ ଭାଜିବା। ତାପରେ ଆମେ ଆମର ପୁଦିନା ଓ ଧନିଆ ପତ୍ର ପେଷ୍ଟ ଆଡ଼୍ କରିବା। ଏବେ ଦେଖନ୍ତୁ, ମୋ କଡ଼େଇ ବେଶୀ ତାତିଛି ବୋଲି ଏହା ଟିକେ ତଳୁ ଲାଗିଯାଉଛି। ତେଣୁ ମୁଁ ଏବେ 2 ଚାମଚ ଭଳି ପାଣି ଏଥିରେ ଦେବି, ଯେମିତିକି ମୋର ମସଲା ଆଉ କଡ଼େଇରେ ଲାଗିବନି। ଏବେ ଆମର ଅଦା ରସୁଣ ପେଷ୍ଟ ହେଇଯାଇଛି। ଏବେ ପୁଦିନା ଆଉ ଧନିଆ ପତ୍ର ମସଲା ମୁଁ ପକାଇଦେଲି। ପକାଇକି ଆକୁ ଆଉ କିଛି ସମୟ ପାଇଁ ଟିକେ ଘାଣ୍ଟିବା, ଯେମିତିକି ଅଳ୍ପ ଟିକେ ପାଣି ମରିଯିବ। ତାପରେ ଆମେ ତା ଦେହରେ ଟମାଟୋ ପ୍ୟୁରି ପକାଇବା। ଆପଣ ଚାହିଁଲେ ଏଇ ବିରିୟାନୀରେ ଅଲଗା ସବୁ ପରିବା ୟୁଜ୍ କରିପାରିବେ, ଯେମିତିକି ଆଳୁ ହେଲା କି ବିନ୍ସ ହେଲା, ବନ୍ଧାକୋବି। ଆପଣଙ୍କ ପାଖରେ ଯାହା ପରିବା ଅଛି ତାହା ୟୁଜ୍ କରନ୍ତୁ। ମୁଁ ଯାହା ୟୁଜ୍ କରିଛି ଖାଲି ସେଇଆ ହିଁ ୟୁଜ୍ କରିବେ ବୋଲି କିଛି ମାନେ ନାହିଁ। ଏବେ ଆମେ ଆମର ଟମାଟୋ ପ୍ୟୁରି ପକାଇଦେବା। ଟମାଟୋ ପ୍ୟୁରି ପକାଇକି କିଛି ସମୟ ପାଇଁ ପୁଣି ୟାକୁ ଘାଣ୍ଟିବା, ଯେତେ ପର୍ଯ୍ୟନ୍ତ ଆମର ମସଲାରୁ ଟିକେ ତେଲ ଛାଡ଼ି ଆସିବ। ତାପରେ ତେଲ ଛାଡ଼ି ଆସିଲା ପରେ ଆମେ ବାକି ଜିନିଷ ସବୁ ମିଶାଇବା। ଯଦି ଆପଣଙ୍କୁ ସବୁବେଳ ପାଇଁ ଧନିଆ ପତ୍ର, ପୁଦିନା ପତ୍ର ମିଳୁନି, ତାହେଲେ ଆପଣ ଧନିଆ ପତ୍ର, ପୁଦିନା ପତ୍ର ଯେତେବେଳେ ମିଳୁଛି ଅଧିକା ପରିମାଣରେ ଆଣିକି ତାକୁ ଟିକେ ତେଲରେ ଭାଜି ନେଇକି ତାପରେ ତାକୁ ଯଦି ଗ୍ରାଇଣ୍ଡ କରିବେ, ତାହେଲେ ତାକୁ ଆପଣ ଫ୍ରିଜରରେ ବହୁତ ଦିନ ପାଇଁ ଷ୍ଟୋର୍ କରିପାରିବେ। ମୁଁ ସେମିତି କରେ, କାରଣ ମୋତେ ସବୁବେଳେ ଏହା ମିଳେନି ବୋଲି। ତେଣୁ ଆପଣଙ୍କୁ ଯଦି ନ ମିଳୁଥିବ, ତାହେଲେ ଆପଣ ସେମିତି ତାକୁ ଷ୍ଟୋର୍ କରିପାରିବେ। ମୁଁ ଏଠି ଛୋଟ ଚାମଚରେ ଚାମଚେ ନାଲି ଲଙ୍କା ଗୁଣ୍ଡ ମିଶାଇବି, କାରଣ ମୁଁ ଲଙ୍କା ବାଟି ନଥିଲି। ଆଉ ଆମେ ଆମର ଟିକେ ହଳଦୀ ମିଶାଇବା। ହଳଦୀ ପରିମାଣ ଆପଣ କମ୍ ରଖିଲେ ବି ଚଳିବ, କାରଣ ଆମର ମସଲାରେ ଏବେ କଲର୍ ଭଲ ଆସିଯାଇଛି। ତେଣୁ ମୁଁ ଅଧ ଛୋଟ ଚାମଚ ଭଳି ହଳଦୀ ମିଶାଇବି। ଏବେ ଆମେ ଆମର ସୋୟାବିନ୍ ବଡ଼ି, ଯାହା ଆମେ ଆଗରୁ ଭିଜେଇକି ରଖିଥିଲେ, ତାକୁ ଭଲ ଭାବେ ଧୋଇକିରି ଚିପୁଡ଼ିକି ପକାଇବେ। ପରିବା ବି ସବୁ ପକାଇଦେବା। ପକାଇକି ଆକୁ ଭଲ ଭାବେ ଘାଣ୍ଟି ନେବା। ଆପଣ ଚାହିଁଲେ ଏବେ ଆପଣ ଗ୍ୟାସ୍କୁ ଟିକେ ବଢ଼େଇ ଦେଇପାରିବେ, କାରଣ ପରିବା ସବୁ ଥଣ୍ଡା ଥିବ ଆଉ ଆମର ମସଲାରେ ପଡ଼ୁ ପଡ଼ୁ ରୋଷେଇ ହେବା ପାଇଁ ଟିକେ ଟାଇମ୍ ଲାଗିବ। ମୁଁ ସେଥିପାଇଁ ଟିକେ ଗ୍ୟାସ୍କୁ ବଢ଼େଇ ନେଲି। ଆପଣ ଚାହିଁଲେ ବଢ଼େଇ ନେବେ, ନହେଲେ ନାହିଁ କମ୍ରେ ବି ରଖିପାରିବେ। ଏବେ ମସଲାକୁ ଘାଣ୍ଟି ନେଲା ପରେ ଆମେ ଆମର ଚାଉଳ ପକାଇ ନେବା। ଚାଉଳରୁ ପାଣିକୁ ମୁଁ ଭଲ ଭାବେ ଛାଣି ନେଇଛି। ଆପଣ ବି ଭଲ ଭାବେ ପାଣି ଛାଣି ନେବେ। ତାପରେ ତାକୁ ପରିବା ସହିତ ମିଶାଇ ଦେବେ। ମିଶାଇକିରି ଭଲ ଭାବେ ଘାଣ୍ଟି ନିଅନ୍ତୁ। ଆଉ ମୁଁ ମୋର ଆଞ୍ଚକୁ ବର୍ତ୍ତମାନ ପୁଣି କମ୍ କରିଦେଲି, ନହେଲେ ନାହିଁ ଆପଣଙ୍କର ଚାଉଳ ତଳୁ ଲାଗିଯିବ। ଏବେ ମୁଁ 2.5 ଚାମଚ ଭଳି, ଗୋଟେ ଛୋଟ ଚାମଚରେ 2.5 ଚାମଚ ଭଳି ଲୁଣ ପକାଇଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ମୁଁ ଏଥିରେ 4 କପ୍ ଭଳି ପାଣି ଦେବି। ମୁଁ ମୋର ପାଣିକୁ ଆଗରୁ ଗରମ କରି ନେଇଛି। ଆପଣ ଯଦି ଗରମ କରିନେବେ ଭଲ କଥା, ଯଦି ଗରମ ନ କରିବେ ତାହେଲେ ଗ୍ୟାସ୍କୁ ହାଇରେ ରଖିକିରି ଆପଣ ପାଣି ଢାଳନ୍ତୁ। ଆଉ ପାଣିଟା ଫୁଟିଗଲା ପରେ ଗ୍ୟାସ୍କୁ ପୁଣି ଆପଣ ମିଡ଼ିୟମକୁ ନେଇ ଆସିବେ। ଏବେ ମୁଁ ମୋର ପାଣି ଗରମ କରିନେଇଛି। ମୁଁ ଏବେ ମୋର 4 କପ୍ ଭଳି ପାଣି ମୁଁ ନେବି। ଯଦି ଆପଣ ଟିକେ ଟାଣ ଭାତ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ପାଣି ଆପଣ 3 କପ୍ ବି ରଖିପାରିବେ, କାରଣ ଚାଉଳକୁ ଆମେ ଆଗରୁ ଭେଦେଇ ନେଇଛେ। ତେଣୁ ଏବେ ଆମେ ତାକୁ ସବୁ ମିଶେଇକିରି ଭଲକିରି ପାଣି ଆଉ ପରିବା ଚାଉଳ ସବୁ ଭଲ ଭାବେ ମିଶେଇ ନେବା। ମିଶେଇକିରି ତାକୁ ଘୋଡ଼େଇ ଦେବା। ମୁଁ ଏଠି ମୋର ଆଞ୍ଚକୁ ମିଡ଼ିୟମରେ ରଖିଛି। ଯଦି ଆପଣ ଥଣ୍ଡା ପାଣି ଦେଉଛନ୍ତି, ତାହେଲେ ଆଞ୍ଚକୁ ନିଶ୍ଚୟ ବଢ଼େଇବେ ଆଉ ଫୁଟିଗଲା ପରେ ତାକୁ ପୁଣି ମିଡ଼ିୟମକୁ ଆଣିବେ। ଏବେ ଆମେ ଆମ କଡ଼େଇକୁ ଘୋଡ଼େଇ ଦେବା ଆଉ ଆକୁ ମିଡ଼ିୟମରେ ରଖିକି ରାନ୍ଧିବା। 5 ମିନିଟ୍ ଖଣ୍ଡେ ପରେ ପୁଣି ତାକୁ ଟିକେ ଖୋଲିକି ଟିକେ ଘାଣ୍ଟି ନେବା। ଯେତେ ପର୍ଯ୍ୟନ୍ତ ଆମର ଭାତ ରନ୍ଧା ହେଉଛି, ଆମେ ତା ସହିତ ଏବେ ରାଇତା ବନେଇ ନେବା। ରାଇତା ପାଇଁ ମୁଁ ଗୋଟିଏ ଗାଜରକୁ ଗ୍ରେଟ୍ କରିନେଇଛି, ଗୋଟିଏ ଟମାଟୋକୁ ଛୋଟ ଛୋଟ କାଟି ନେଇଛି। ଆପଣ ଚାହିଁଲେ କାକୁଡ଼ି ବି ନେଇପାରିବେ ଯଦି ଆପଣଙ୍କ ପାଖରେ ଥିବ। ଏବେ ମୁଁ ଆ ସହିତ ଦହି ମିଶାଇବି। ଦହି ମୁଁ ମୋର ଇଚ୍ଛା ଅନୁସାରେ ଯେତିକି ମୋତେ ଦରକାର ପାଣିଆ କିମ୍ବା କାଠୁଆ, ସେଇ ହିସାବରେ ମିଶାଉଛି। ଆପଣ ଦେଖନ୍ତୁ, ଆପଣଙ୍କୁ ଯେତିକି ପାଣିଆ ରାଇତା ଦରକାର, ଆପଣ ସେଇ ହିସାବରେ ଦହି ମିଶାଇବେ ଆଉ ତା ସହିତ ପାଣି ମିଶାଇବେ। ଏବେ ମୁଁ ଏଥିରେ ଲୁଣ ପକାଇକି ଆକୁ କିଛି ସମୟ ପାଇଁ ଛାଡ଼ିଦେବି। ହେଲେ ଏଥିରୁ ପରିବାରୁ ଟିକେ ପାଣି ବାହାରିବ। ତାପରେ ମୁଁ ଦେଖିବି ମୋତେ ଆଉ କେତିକି ପାଣି ମିଶାଇବାର ଅଛି। ତେଣୁ ଆପଣ ବି ଯଦି କାକୁଡ଼ି ନେଉଛନ୍ତି, ତାହେଲେ ଲୁଣ ପକାଇକି ତାକୁ କିଛି ସମୟ ଛାଡ଼ି ଦିଅନ୍ତୁ, କାହିଁକିନା କାକୁଡ଼ିରୁ ବେଶୀ ପାଣି ବାହାରେ। ତେଣୁ ମୁଁ ମୋ ହିସାବରେ ଲୁଣ ପକାଇଲି। ଏବେ କିଛି ସମୟ ପରେ ଦେଖନ୍ତୁ, ମୋ ରାଇତା ଏତିକି ପାଣିଆ ହେଇଛି। ମୋତେ ଯଦି ପାଣିଆ ଆଉ ଦରକାର, ମୁଁ ଖାଇଲା ବେଳେ ଟିକେ ମିଶାଇ ନେବି। ଏବେ ଦେଖିବା, ଆମ ଭାତ ଅଧା ରାନ୍ଧି ହେଲା ଭଳିଆ ହେଇଛି। ଏଇ ସମୟରେ ତାକୁ ଟିକେ ଘାଣ୍ଟି ନେବା। ଆଉ ଯଦି ଆପଣ ଯେମିତିକି ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି କିମ୍ବା କେଉଁଠି ପଟଲକ୍ରେ ଯାଉଛନ୍ତି, ତାହେଲେ ଏଇ ସମୟରେ ଟିକେ ବଟର୍ ମିଶାଇ ନେବେ। ଆଉ ଟିକେ ବଟର୍ ମିଶାଇଲେ ଆର ଟେଷ୍ଟ ବହୁତ ଭଲ ଆସେ, ଆର ଫ୍ଲେଭର୍ ବି ଭଲ ଆସେ। ଏବେ ଆମର ରାଇତାରେ ମୁଁ ଟିକେ ଅଦା ଗ୍ରେଟ୍ କରିକି ପକାଇବି। ଯଦି ଆପଣ ଚାହିଁବେ, ତାହେଲେ ଟିକେ କଞ୍ଚା ଲଙ୍କା ବି ଛେଚିକି ପକାଇ ପାରିବେ, ତା'ର ବାସ୍ନା ବହୁତ ଭଲ ଆସେ। ମୁଁ ଏଥିରେ ଟିକେ ମୋର ଭେରସୁଙ୍ଗା ପତ୍ର ଗୁଣ୍ଡ ପକାଇବି। ମୁଁ ଭେରସୁଙ୍ଗା ପତ୍ର ଗୁଣ୍ଡ ସବୁବେଳେ ରଖିଥାଏ। ଯେତେବେଳେ ମୋର ଭେରସୁଙ୍ଗା ପତ୍ର କିଣିକି ଆଣେ, ମୁଁ ତାକୁ ଅଧିକା ହେଲେ ଶୁଖେଇକି ରଖିନିଏ, ମୁଁ କେବେ ଫୋପାଡ଼େନି। ତେଣୁ ଆପଣ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଭେରସୁଙ୍ଗା ପତ୍ର ଥିବ, ତାକୁ ଶୁଖେଇକି ଗୁଣ୍ଡ କରିକି ରଖିପାରିବେ ରାଇତା କିମ୍ବା ଅଲଗା କେଉଁଥିରେ ୟୁଜ୍ କରିବା ପାଇଁ। ମୋର ଜିରା ଲଙ୍କା ଗୁଣ୍ଡ, ମୋ ଜିରା ଲଙ୍କା ଗୁଣ୍ଡର ରେସିପି ମଧ୍ୟ ଆପଣ ପାଇବେ। ତେଣୁ ସବୁ ପକେଇକି ରାଇତା ରେଡ଼ି ହେଇଗଲା ଆମର। ଏବେ ଆମର ଭାତ ବି ହେଇଯାଇଛି, ପାଣି ସବୁ ମରିଯାଇଛି। କିନ୍ତୁ ମୁଁ ଏବେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ବାଢ଼ିବିନି। ଆକୁ ମୁଁ ଷ୍ଟୋଭ୍ ମୋର ବନ୍ଦ କରିଦେଇକି ଆଉ 5-10 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ିଦେବି, ଯେମିତିକି ମୋର ପାଣି ପୁରା ସୋକ୍ ହେଇଯିବ ଆଉ ଭାତ ସବୁ ମୋର ଗୋଟି ଗୋଟି ହେଇକି ବାହାରିବ। ଏବେ ଆମର ଭାତ ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକି ଭାତ ହେଇଛି। ମୁଁ ଏବେ ତାକୁ ରାଇତା ସହିତ ବାଢ଼ିବି। ଆପଣ ଚାହିଁଲେ ରାଇତା ସହିତ ବାଢ଼ି ପାରିବେ। ଯଦି ଆପଣ ନନ୍ ଭେଜିଟେରିଆନ୍, ତାହେଲେ ଚିକେନ୍ କିମ୍ବା ଅଲଗା କୌଣସି କରି ସହିତ ବାଢ଼ି ପାରିବେ। ଏବେ ଆପଣ ବନାନ୍ତୁ ଏବଂ ମୋତେ ଜଣାନ୍ତୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଡେଲି ନୂଆ ରେସିପି ପାଇଁ।